ଓଡ଼ିଶା ଜୀବିକା ମିଶନ ତରଫରୁ ଏସ୍ଏଚ୍ଜି ମାନଙ୍କୁ ଏକ ଷ୍ଟାଣ୍ଡାର୍ଡାଇଜ୍ ନିୟମିତ ବୈଠକ ବିବରଣୀ ପ୍ରଦାନ କରାଯାଇଛି। ଏହି ବୈଠକ ବିବରଣୀରେ ଗୋଟେ ପାର୍ଟ ରହିଛି ଆମର ସଭ୍ୟାଙ୍କ ବ୍ୟକ୍ତିଗତ ଋଣ ଟଙ୍କାରେ। ଏହାର ଫର୍ମାଟ୍ କେମିତି ଅଛି, ଏହି ଫର୍ମାଟ୍କୁ ଏକ ଉଦାହରଣ ମାଧ୍ୟମରେ ବୁଝିବା। ମା ବୀଣାପାଣି ଏସ୍ଏଚ୍ଜି 10/4/2020ରେ ଗଠନ ହୋଇଥିଲା। ସେ ଏସ୍ଏଚ୍ଜିର ସଭ୍ୟା ମୁକ୍ତା ନାୟକ ଝିଅ ବାହାଘର ପାଇଁ 30,000 ଟଙ୍କା 1% ସୁଧ ହାରରେ ଋଣ ନେଇଥିଲେ। ସେ ବୈଠକରେ ସେ 30,000 ଟଙ୍କାକୁ 12ଟି କିସ୍ତିରେ ପରିଶୋଧ କରିବେ ବୋଲି ବୈଠକରେ ଅବଗତ କରିଥିଲେ। ଉଦାହରଣ ଅନୁଯାୟୀ ସଭ୍ୟାଙ୍କର ନାମ ଥିଲା ମୁକ୍ତା ନାୟକ। ଗୋଷ୍ଠୀରେ ଯୋଗ ଦେବା ତାରିଖ ଥିଲା 10/4/2020। ତାପରେ କ'ଣ ରହିଛି ନା ପାସବହି ନମ୍ବର ଆଉ ସଭ୍ୟାଙ୍କ ନମ୍ବର। ଆମେମାନେ ଜାଣିଛୁ ଯେ ଯେତେବେଳେ ଏସ୍ଏଚ୍ଜିର ବୈଠକ ହୁଏ, ସେ ବୈଠକରେ ଆମେ ସଭ୍ୟମାନଙ୍କୁ ଗୋଟେ ସ୍ୱତନ୍ତ୍ର ଗୋଟେ ଗୋଟେ ପାସବହି ଦେଇଛୁ। ସେ ପାସବହିରେ ଆମେ କୌଣସି ସଭ୍ୟାଙ୍କ ନିଷ୍ପତ୍ତି ଅନୁଯାୟୀ ଗୋଟେ ଯେ ସେ ସଭ୍ୟାଙ୍କୁ ଚିହ୍ନିବା ପାଇଁ ଗୋଟେ ଗୋଟେ କୋଡ୍ ନମ୍ବର ଦେଇଛୁ। ସେ ଉଦାହରଣ ଅନୁଯାୟୀ ସେ ମୁକ୍ତା ନାୟକଙ୍କର ସଭ୍ୟାଙ୍କ ନମ୍ବର ଥିଲା 1। ଗୋଷ୍ଠୀର ନାମ ଓ ଠିକଣା, ସେ ଗୋଷ୍ଠୀଟି କେଉଁ ବ୍ଲକରେ କେଉଁ ପଞ୍ଚାୟତରେ ଥିଲା, ତାର ସେ ଗୋଷ୍ଠୀର ନାମ ଥିଲା ବୀଣାପାଣି, ଠିକଣା ଥିଲା ଆମର କ'ଣ ବଡ଼ଫେଣି ପଞ୍ଚାୟତ, ଗ୍ରାମ ବଡ଼ଫେଣି, ବ୍ଲକ ଖୋର୍ଦ୍ଧା। ଫର୍ମାଟ ଅନୁଯାୟୀ ପ୍ରଥମ କଲମ କ'ଣ ରହିଛି ନା ଋଣ ନମ୍ବର। ଏଇ ଋଣ ନମ୍ବରଟା ଆମେ କେଉଁ ଋଣ ନମ୍ବର ପକେଇବା ନା ସେ ମା ବୀଣାପାଣି ଏସ୍ଏଚ୍ଜିର ସଭ୍ୟା ମୁକ୍ତା ନାୟକ ସେ ଏସ୍ଏଚ୍ଜିର ଯେଉଁ ଋଣ ନେଉଛନ୍ତି, ତ ସେ ପ୍ରଥମ ଥର ନେଉଛନ୍ତି ନା ପୂର୍ବରୁ ଆଉ ନେଇଛନ୍ତି। ଯେହେତୁ ଆମର ସେ ବୈଠକର ନିଷ୍ପତ୍ତି ଅନୁଯାୟୀ ସେ ମୁକ୍ତା ନାୟକ ସେ ବୈଠକରେ ପ୍ରଥମ ଥର ଋଣ ନେଇଛନ୍ତି, ତାହେଲେ ଆମେ ଋଣ ନମ୍ବର ପକେଇବୁ 1। ସେକେଣ୍ଡ କଲମ କ'ଣ ରହିଛି ନା ତାରିଖ। ଉଦାହରଣ ଅନୁଯାୟୀ ସେ ସଭ୍ୟା କେଉଁ ତାରିଖରେ ଋଣ ନେଇଥିଲେ। ଉଦାହରଣ ଅନୁଯାୟୀ 10/1/21ରେ ସେ ଋଣ ନେଇଥିଲେ। ଋଣର ପରିମାଣ ଓ ଉଦ୍ଦେଶ୍ୟ, ସେ ଋଣ କେତେ ଟଙ୍କା ନେଇଥିଲେ ନା ଋଣ ନେଇଥିଲେ 30,000 ଟଙ୍କା। କେଉଁ ଉଦ୍ଦେଶ୍ୟରେ ନେଇଥିଲେ ନା ଝିଅ ବାହାଘର ପାଇଁ। ତାପରେ କଲମ କ'ଣ ରହିଛି? ପରିଶୋଧ କିସ୍ତିର ଅବଧି। ଆମେ ଯେ ସେ ସଭ୍ୟା ମୁକ୍ତା ନାୟକ କେଉଁ ଡେଟ୍ରେ ନେଇଥିଲେ ନା 10/1/2021ରେ। ସେ କିସ୍ତିର ଅବଧି କେତେ ରଖିଛନ୍ତି ନା ଆମର ଏସ୍ଏଚ୍ଜିର ଋଣ ଦେବା ବେଳେ ଗୋଟେ କିସ୍ତି କରାଯାଏ ଯେ ସେ କେତେ କିସ୍ତିରେ ସେ ଋଣକୁ ପରିଶୋଧ କରିବେ। ତ ଉଦାହରଣ ଅନୁଯାୟୀ ମୁକ୍ତା ନାୟକ 30,000 ଟଙ୍କା ଋଣ ନେଇ 12ଟି କିସ୍ତିରେ ପରିଶୋଧ କରିବେ ବୋଲି ଏସ୍ଏଚ୍ଜିରେ ଅବଗତ କରାଇଥିଲେ। ତେଣୁ ଯେହେତୁ ଆମର 10/1/21ରେ ସେ ପ୍ରଥମେ 30,000 ଟଙ୍କା ବ୍ୟାଙ୍କ ଋଣ ନେଇଛନ୍ତି ଏସ୍ଏଚ୍ଜିରୁ, ତ ତାଙ୍କର କିସ୍ତି ଡେଟ୍ କେବେ ହେଉଛି? ତ ଆମର 10/1/21ରେ ତ ସେ ଆଉ କିସ୍ତି ଦେବେନି ନା, ମାସେ ପରେ ଦେବେ। ତ ସେତେବେଳେ ପ୍ରଥମ କିସ୍ତି ଡେଟ୍ କେବେ ହେବ ନା 10/2/2021। ତେବେ ଆମେ ଏଇ କଲମକୁ ଆଉ କୌଣସି କଲମ ଫିଲ୍ଅପ୍ କରିବା ନାହିଁ, ଏମିତି ଗାର ଦେବା, କାହିଁକିନା ତାଙ୍କୁ ଏ ମାସରେ ଋଣ ପରିଶୋଧ କରିବାକୁ ପଡ଼ିବ ନାହିଁ। ତାହେଲେ ମୋଟ ଋଣ କେତେ ବାକି ରହିଲା ନା ସେ ନେଇଥିଲେ 30,000 ଟଙ୍କା, ମୋଟ ଋଣ ବାକି ରହିଲା ଆମର 30,000 ଟଙ୍କା। ତାପରେ କ'ଣ କଲମ କ'ଣ ରହିଛି ନା ସ୍ୱାକ୍ଷର। ସ୍ୱାକ୍ଷର କିଏ କରିବେ ନା ସେ ସଭ୍ୟା ମୁକ୍ତା ନାୟକ ଏଠି ସ୍ୱାକ୍ଷର କରିବେ। ତ ତାପରେ ଆମେ ଆସିଗଲା ସେକେଣ୍ଡ ବୈଠକ ଯେ 10/2/2021। ଆମେ ଫାଷ୍ଟ ପରିଶୋଧର କିସ୍ତିର ଅବଧି ତାରିଖକୁ ଆମେ ଆଗରେ ଲେଖିଦେବା ଯେ ସେ କେତେ ମାସ ନେବେ ବୋଲି ଅବଧି କରିଛନ୍ତି ନା 12 ମାସ। 12 ମାସରେ ସେ ତାଙ୍କର ଲୋନ୍କୁ ପରିଶୋଧ କରିବେ। ଆମକୁ ସର୍ବପ୍ରଥମେ କିସ୍ତି ଅବଧିର ତାରିଖ ପକାଇବା ପାଇଁ ହେବ କେତେ ନା 10/2/21, 10/3/21, 10/4/21, 10/5/21। 10ଟା ଡେଟ୍ ଆମକୁ ପକାଇବା ପାଇଁ ପଡ଼ିବ। ଋଣ ବାକି ରହିଲା 30,000 ଟଙ୍କା। ତ ନେକ୍ସଟ ମାସରେ ତାଙ୍କର କିସ୍ତିର ଅବଧି ଅନୁସାରେ ଆମର ସେ ବୈଠକରେ ସେ ଅବଗତ କରିଥିଲେ ଯେ 12ଟା କିସ୍ତିର 30,000 ଟଙ୍କାକୁ ଋଣ ପରିଶୋଧ କରିବେ। ତ କିସ୍ତିର ଅବଧି ଆମେ କେତେ, ସେ 12 ମାସରେ ପରିଶୋଧ କରିବେ। ତ ସେ 10/1/22ରେ ନେଇଥିଲେ, ତ କିସ୍ତିର ଅବଧି ହେଉଛି ଆମର 10/2/21ରେ। ଫାଷ୍ଟ କିସ୍ତି ହେଉଛି 10/2/21ରେ। ତାପରେ ଆମର ସେଇଭଳି କିସ୍ତିର ଅବଧି ତାରିଖ ଭାବରେ କଲମରେ ଆମେ ଲେଖିଦେବା ଯେ 12ଟା ଡେଟ୍ ପକାଇଦେବା, 10/2/21, 10/3/21, 10/4/21, 10/5/21, 10/6/21, 10/7/21, 10/8/21, 10/9/21, 10/10/21, 10/11/21, 10/12/21, 10/1/22। ତ 12ଟା କିସ୍ତିର ଅବଧି ପଡ଼ିଲା। ସେ 12 ମାସରେ ତାଙ୍କର 30,000 ଋଣକୁ ପରିଶୋଧ କରିବେ। ତାପରେ କ'ଣ ରହିଛି କଲମ ନା ପରିମାଣ। ସେ ସମାନ କିସ୍ତିର ମୂଳଧନକୁ ସୁଝିବେ ବୋଲି 12ଟି କିସ୍ତିର ସେ ଜଣେଇଥିଲେ। ତେଣୁ ସେ ଆମର 30,000 ହରଣ 12, ତ କିସ୍ତିର ଅବଧି ରହୁଛି ଆମର 2500 ଟଙ୍କା। ତାପରେ କ'ଣ ରହିଛି ନା ସୁଧ ଓ ଜରିମାନା। ସେ ଆମର 30,000 ଟଙ୍କାରେ ସେ ସେଇ ମାସରେ କେତେ ଟଙ୍କା ସୁଧ ଦେବେ? ଆମର ଏସ୍ଏଜିର କହିବା ଅନୁଯାୟୀ ଯେ 1 ଶତକଡ଼ା ସୁଧ ହାରରେ ସେ 30,000 ଟଙ୍କା ଋଣ ନେଇଥିଲେ। ଆମେ 30,000 ଟଙ୍କାର 1 ଶତକଡ଼ା ସୁଧ ବାହାର କରିବା ଯେ ମୂଳ ତ ଆମର ହେଉଛି, କିସ୍ତିର ଅବଧି ହେଉଛି ଆମର 2500, ସୁଧ ରହୁଛି ଆମର 300 ଟଙ୍କା। ଆମର 30,000ରେ 1 ଶତକଡ଼ାର ବାର୍ଷିକ ସୁଧର ହାର ହେଉଛି ଆମର 300 ଟଙ୍କା। ମୂଳଧନ କେତେ ରହିଛି ଆମର? ପରିମାଣ ରହିଛି ନା 2500, 2500। ଋଣର ପରିଶୋଧ, ସେ ମାସରେ ସେ କେତେ ଟଙ୍କା ଋଣ ପରିଶୋଧ କଲେ? ତାଙ୍କର ଦେୟଦାବି ହେଉଛି ମୂଳ ବାବଦକୁ ସେ 2500 ଟଙ୍କା ଦେବେ ଆଉ ସୁଧ ବାବଦକୁ 300 ଟଙ୍କା ଦେବାର ଅଛି। ସେ କେତେ ପରିଶୋଧ କଲେ ନା ସେ ବୈଠକରେ ମୁକ୍ତା ନାୟକ 2500 ଟଙ୍କା ପରିଶୋଧ କରିଛନ୍ତି। ତାଙ୍କୁ ଦେବାର କେତେ ଥିଲା ନା 2000 5 3 800 ଟଙ୍କା ଦେବାର ଥିଲା। ସେ ଦେଇଛନ୍ତି 2500 ଟଙ୍କା। ଆମେ କ'ଣ କରିବା ଯେ ସେ ଆଗରେ ଆମେ 2500 ଟଙ୍କାରୁ ଆମର ସେଇ ମାସର ସୁଧକୁ କାଟିଦେବା। ସେ ମାସର ସୁଧ କେତେ ରହିଛି ନା ଆମର 300 ଟଙ୍କା ରହିଛି। 300 ଟଙ୍କା ରହିଛି। 300 ଆମେ 2500 ମାଇନସ୍ 300 କରିବା। 2500 ମାଇନସ୍ 300, ଆମ ପାଖରେ ରହିଲା 2200 ଟଙ୍କା। ସେ 2200 ଟଙ୍କାକୁ ଆମେ ମୂଳରେ ପକେଇବା। ତାପରେ କଲମ କ'ଣ ରହିଛି ନା କିସ୍ତି ବାକି। କିସ୍ତି ବାକିରେ ରହିଛି ସୁଧ ଆମର ବାକି ଅଛି କି? କାହିଁକି ନା ଆମର ସୁଧ ବାକି ନାହିଁ। ସେ 2500 ଟଙ୍କା ଦେଇଥିଲେ, ଆମର 30,000ର 300 ଟଙ୍କା ସୁଧ ଆମେ ପ୍ରଥମେ କାଟିଥିଲୁ, ତେଣୁ ଆମର ଆଉ ସୁଧ ବାକି ନାହିଁ। ତ ମୂଳଧନ କେତେ ଦେବାର ଥିଲା ତାଙ୍କୁ ନା 2500 ଟଙ୍କା ଦେବାର ଥିଲା। ସେ କେତେ ଦେଇଛନ୍ତି ନା 2200 ଟଙ୍କା ଦେଇଛନ୍ତି। 2500, 2500 ମାଇନସ୍ 2200, କେତେ ଟଙ୍କା ବାକି ରହିଲା ନା 300 ଟଙ୍କା ବାକି ରହିଲା। ତାହେଲେ ଆମେ ମୂଳଧନରେ ବାକି ଆମେ 300 ଟଙ୍କା ଲେଖିବୁ। ମୋଟ ଋଣ ବାକି କେତେ ରହିଲା ନା ସେ 30,000 ଟଙ୍କା ନେଇଥିଲେ, 30,000 ସେ ପରିଶୋଧ କେତେ କରିଛନ୍ତି? ମୂଳ 2500 ଟଙ୍କା। ସେ ମୂଳ କେତେ ସେ ପରିଶୋଧ 30,000 ଟଙ୍କାରୁ ସେ ସୁଧ ଦେଇଛନ୍ତି 300 ଟଙ୍କା, ପରିଶୋଧ କେତେ କରିଛନ୍ତି ନା 2200 ଟଙ୍କା। 30,000 ମାଇନସ୍ 2200, ଆମର ରହିଲା 27,800 ଟଙ୍କା। ମୋଟ ଋଣ ବାକିରେ ଲେଖିବା ଆମେ 27,800। ତ ତାପରେ କଲମ କ'ଣ ରହିଛି ନା ସ୍ୱାକ୍ଷର। ସେ ସଭ୍ୟା ମୁକ୍ତା ନାୟକ ଏଠି ସ୍ୱାକ୍ଷର କରିବେ। ତାପରେ ତାଙ୍କର ରହିଛି ଦ୍ୱିତୀୟ ଅବଧି। କୋଉ ଡେଟ୍ରେ ସେ ପରିଶୋଧ କରିଛନ୍ତି? 10/3/21। ସେ 10/3/21ରେ କେତେ ସୁଧ ପରିଶୋଧ କରିଛନ୍ତି ତାଙ୍କୁ ଆମେ ପ୍ରଥମେ ଯେତେବେଳେ ସେ 10/1/21ରେ ମୋଟ ଋଣ ବାକି କେତେ ରହିଲା ନା 27,800 ଟଙ୍କା ରହିଲା। ତ ସେ ବୈଠକରେ ସେ ସଭ୍ୟାଙ୍କୁ ଜଣେଇବାକୁ ହବ ଯେ ଆସନ୍ତା ମାସର ତାଙ୍କର ଦେୟଦାବି କେତେ ରହୁଛି। ଦେୟଦାବି କେତେ ରହୁଛି ନା ମୂଳଧନ ବାବଦକୁ 2500 ଟଙ୍କା, ସୁଧ କେତେ ରହୁଛି ନା 278 ଟଙ୍କା। ସେ ବୈଠକରେ ସେ କେତେ ପରିଶୋଧ କଲେ ନା ସେ ବୈଠକରେ ସେ 3000 ଟଙ୍କା ପରିଶୋଧ କଲେ। ତ ତାଙ୍କୁ କେତେ ଦେବାର ଅଛି ନା 2000, 2500 ପ୍ଲସ୍ 278, ତାଙ୍କୁ ଦେବାର ଅଛି 2778 ଟଙ୍କା ଦେବାର ଥିଲା। କିନ୍ତୁ ସେ କେତେ ଦେଲେ ନା 3000 ଦେଲେ। ତ 3000 ଟଙ୍କାରୁ ଆମେ କ'ଣ କରିବା ନା ସର୍ବପ୍ରଥମେ ଆମେ 278କୁ ସୁଧକୁ କାଟିଦେବା। 278 ଆମେ ସୁଧରେ ପକେଇବା। ମୂଳରେ କେତେ ରହିଲା ନା 2722 ଟଙ୍କା। ତେବେ କିସ୍ତି ବାକି କେତେ ରହିଲା ନା ତାଙ୍କୁ ଦେବାର ଥିଲା ମୂଳଧନ 2500 ଟଙ୍କା ଦେବାର ଥିଲା, ସେ କେତେ ଦେଇଛନ୍ତି ନା 2722 ଟଙ୍କା ଦେଇଛନ୍ତି। ହେଲେ ତାଙ୍କର ମୂଳ ବାକି ନାହିଁ। ସୁଧ କେତେ ଦେବାର ଥିଲା ନା 2278 ଦେବାର ଥିଲା, ସେ 278 ମଧ୍ୟ ଦେଇଛନ୍ତି। ତେଣୁ ସୁଧ ବି ବାକି ରହିଲାନି, ମୂଳ ବାକି ରହିଲାନି। ମୋଟ ଋଣ ବାକି କେତେ ନା 27,800 ମାଇନସ୍ ସେ ପରିଶୋଧ କରିଛନ୍ତି କେତେ? 2722 ଟଙ୍କା। ମୋଟ ଋଣ ବାକି ରହିଲା 25,078 ଟଙ୍କା। ସେଠି ସେ ସଭ୍ୟା ସ୍ୱାକ୍ଷର। ତାପରେ ତାଙ୍କୁ କ'ଣ ଅଛି ନା ନେକ୍ସଟ ମାସର ତାଙ୍କୁ ଦେୟ ଦାବି ବିଷୟରେ ଜଣାଇବାର ଅଛି। ତ ପୂର୍ବ ମାସରେ କେତେ ଥିଲା ନା 25,078 ଟଙ୍କା। 25,078 ଟଙ୍କାର ସୁଧ କେତେ ହେଉଛି ନା 251 ଟଙ୍କା। ତ ଏତିକି ଦେୟ ଦାବି ବାହାର କରି ଆମେ ସେ ସଭ୍ୟାକୁ ଜଣାଇବାକୁ ହବ ଯେ ଆସନ୍ତା ମାସକୁ ତୁମ ସୁଧ ବାବଦକୁ 251 ଟଙ୍କା ଦେବାର ଅଛି, ମୂଳ ବାବଦକୁ 2578 ଟଙ୍କା ଦେବାର ଅଛି। ସେ ବୈଠକରେ ତାପରେ କ'ଣ କଲମ ରହିଛି ନା ପରିଶୋଧ। ସେ ବୈଠକରେ ସେ ସଭ୍ୟା ଜଣକ କେତେ ଟଙ୍କା ପରିଶୋଧ କଲେ? ସେ ବୈଠକର ସେ ସଭ୍ୟା ଜଣକ କେବଳ 251 ଟଙ୍କା ସୁଧ ହିଁ ପରିଶୋଧ କରିଛନ୍ତି। ହେଲେ ଆମେ କ'ଣ କରିବା ନା ସୁଧ ପକେଇଦେବା 251, ମୂଳ ସେ ଦେଇନାହାନ୍ତି। କିସ୍ତି ବାକିରେ କ'ଣ ରହିବ ନା ସେ ସୁଧ ତାଙ୍କର ବାକି ନାହିଁ, ମୂଳ କେତେ ବାକି ରହିଛି ନା 2578 ଟଙ୍କା। ମୋଟ ଋଣ ବାକି କେତେ ରହିଲା ନା 25,078 ପୂର୍ବ ମାସରେ ଥିଲା ମୋଟ ଋଣ ବାକି। ତ ଏ ମାସରେ ସେ ଟୋଟାଲି ମୂଳ ହିଁ ଦେଇନାହାନ୍ତି, କେବଳ ସେ ମାସର 25,078 ଟଙ୍କାର ସୁଧ କେବଳ ଦେଇଛନ୍ତି 251 ଟଙ୍କା। ତେଣୁ ମୋଟ ଋଣ ବାକି ସେଇ 25,078 ଟଙ୍କା ସେଠି ସଭ୍ୟା ଜଣକ ସ୍ୱାକ୍ଷର କରିଛନ୍ତି। ତ ନେକ୍ସଟ ମାସରେ କ'ଣ ରହିଛି? ତାଙ୍କୁ ସେ ବୈଠକରେ ଆସନ୍ତା ମାସର ଦେୟ ଦାବିକୁ ଜଣାଇବାକୁ ହେବ। ତ ସେ ମାସର ଦେୟ ଦାବି ଆମେ କେମିତି ବାହାର କରିବା ନା 25,078 ଟଙ୍କାର ସୁଧ କେତେ ରହୁଛି ନା 251 ଟଙ୍କା। କିସ୍ତିର ଅବଧି ଅନୁସାରେ ମୂଳ କ'ଣ କେତେ ରହିଛି ନା 2500 ଟଙ୍କା। ସେ ମାସର ଦେବାର ଅଛି ତାଙ୍କୁ ମୂଳ 2500, କିନ୍ତୁ ଆସନ୍ତା ମାସରେ ସେ ମୂଳ ପରିଶୋଧ କରିନଥିବାରୁ ମୂଳ ତାଙ୍କର ବାକି ଥିଲା 2578 ଟଙ୍କା। ହେଲେ ଏ ମାସର କିସ୍ତିର ଅବଧି ହେଉଛି 2500 ପ୍ଲସ୍ ଆସନ୍ତା ମାସର ମୂଳ ବାକି କେତେ ଥିଲା ନା 2578, ମୋଟ ରହିଲା 5078। ତାପରେ କ'ଣ ରହିଛି ନା ପରିଶୋଧ ସମୟ। ସେ ଏ ମାସରେ କେତେ ପରିଶୋଧ କରିଛନ୍ତି? ସଭ୍ୟା ଜଣକ ସେ ମାସରେ 6000 ଟଙ୍କା ପରିଶୋଧ କରିଛନ୍ତି। ତାଙ୍କୁ କେତେ ଦେବାର ଥିଲା? ସୁଧ ବାବଦକୁ ଦେବାର ଥିଲା 251 ଟଙ୍କା ପ୍ଲସ୍ ମୂଳ ବାବଦକୁ ଦେବାର ଥିଲା 5078 ଟଙ୍କା। ତାଙ୍କୁ ଦେବାର ଥିଲା ମୋଟ 3000 ନାଇଁ 5229 ଟଙ୍କା ଦେବାର ଥିଲା। ସେ କେତେ ଦେଇଛନ୍ତି ନା ସେ 6000 ଟଙ୍କା ଦେଇଛନ୍ତି। ତାହେଲେ ଆମେ ସର୍ବପ୍ରଥମେ କ'ଣ କରିବୁ? 6000 ଟଙ୍କାରୁ ଆମେ ଫାଷ୍ଟ ସୁଧଟିକୁ ମାଇନସ୍ କରିବୁ। 251 ରହିଲା, ତାପରେ ମୂଳରେ ଆମେ ପକେଇଲୁ 5749 ଟଙ୍କା, 5749 ଟଙ୍କା। ତ କିସ୍ତି ବାକି ତାପରେ କଲମ ରହିଛି। କିସ୍ତି ବାକି କ'ଣ ରହିଲା କି ନା ତାଙ୍କୁ ଦବାର ଥିଲା ସେ ମାସର ସୁଧ ଦବାର ଥିଲା 251 ଟଙ୍କା, ସେ ସୁଧ ଦେଇଛନ୍ତି 251 ଟଙ୍କା। ତାହେଲେ କିସ୍ତି ବାକି ରହିଲା ନାହିଁ, ସୁଧ ବାକି ରହିଲା ନାହିଁ। ମୂଳ ଦବାର ଥିଲା 5078 ଟଙ୍କା, ସେ କେତେ ଦେଇଛନ୍ତି ନା 5749 ଟଙ୍କା। ତେଣୁ ତାଙ୍କ ଏ ମାସର ତାଙ୍କର ମୂଳ ବାକି ବି ରହିଲା ନାହିଁ। ମୋଟ ଋଣ ବାକି କେତେ ରହିଲା ନା ପୂର୍ବ ମାସରେ ଥିଲା 25,078 ଟଙ୍କା ମାଇନସ୍ ସେ ମାସର ଦେୟ ଦାବି କେତେ ମୂଳ ଦେଇଛନ୍ତି ନା 5749। ମୋଟ ଋଣ ବାକି ରହିଲା 19,329 ଟଙ୍କା। ଏଠି ସେ ସଭ୍ୟ ଜଣକ ସ୍ୱାକ୍ଷର। ନେକ୍ସଟ ମାସରେ ତାଙ୍କୁ ସେ ବୈଠକରେ ଦେୟ ଦାବି ବାହାର କରିବାକୁ ପଡ଼ିବ। ନେକ୍ସଟ ମାସରେ ବୈଠକରେ କେତେ ଦେୟ ଦାବି କ'ଣ ରହିଛି ନା ସେ କିସ୍ତି ଅନୁସାରେ ମୂଳଧନ ତାଙ୍କୁ ଦବାର ଥିଲା 2500, ସୁଧ କେତେ ଦବାର ଅଛି?
19,329 ଟଙ୍କା ପୂର୍ବ ମାସର ମୋଟ ଋଣ ବାକି ଥିଲା।
ତ ଏ ମାସରେ ତାର ସୁଧ ବାବଦକୁ 19,329 ଟଙ୍କାର ସୁଧ ବାବଦକୁ ହେଉଛି 193 ଟଙ୍କା। ମୂଳ ଦେୟ ଦାବି ଅନୁସାରେ 200 500 ଟଙ୍କା ତାର ଦବାର ଅଛି, କିନ୍ତୁ ସେ ବୈଠକରେ ସେ ସଭ୍ୟ ଜଣକ ମୂଳ ସୁଧ କିଛି ବି ପରିଶୋଧ କରିନାହାନ୍ତି। ତାହେଲେ ଆମେ ମୂଳରେ ଗାର ଦେବା। ସେ ମୂଳ ବି ଦେଇନାହାନ୍ତି, ସୁଧ ବି ଦେଇନାହାନ୍ତି। ମୋଟ କିସ୍ତି ବାକି କେତେ ରହିଲା ନା ସୁଧ ବାବଦକୁ ବାକି ରହିଲା 193 ଟଙ୍କା, ମୂଳ ବାବଦକୁ ବାକି ରହିଲା 2500 ଟଙ୍କା, 2500 ଟଙ୍କା। ମୋଟ ଋଣ ବାକି କେତେ ରହିଲା ନା 19,329 ଟଙ୍କା। ଏଠି ସଭ୍ୟ ଜଣକ ସ୍ୱାକ୍ଷର କରିବେ। ତ ପୂର୍ବ ମାସରେ ଋଣ ବାକି କେତେ ଥିଲା ନା 19,329 ଟଙ୍କା ଥିଲା। ତାକୁ ଆସନ୍ତା ମାସକୁ କେତେ ଟଙ୍କା ଦେବାର ଅଛି, ସେ ବୈଠକରେ ଆମେ ଦେୟ କିସ୍ତି ତାକୁ ବାହାର କରିବାର ଅଛି।
ଆମର 19,329 ଟଙ୍କାର ସୁଧ କେତେ ହେଉଛି? ଆମର 193 ଟଙ୍କା। କିନ୍ତୁ ଯେହେତୁ ସେ ପୂର୍ବ ମାସରେ ମୂଳ ସୁଧ ଦେଇନାହାନ୍ତି, ତ ସୁଧ ବାକି ଥିଲା 193। ହେଲେ 193 ପ୍ଲସ୍ 193 ହେଲା 386 ଟଙ୍କା। ଏ ମାସର ସୁଧ ଦେୟ ଦାବି ହେଉଛି ତାଙ୍କର 386 ଟଙ୍କା। କିସ୍ତିର ପରିମାଣ କେତେ ରହିଛି ନା 2500 ଟଙ୍କା ରହିଛି। ଗତ ମାସରେ ସେ ମଧ୍ୟ ମୂଳଧନ 2500 ଟଙ୍କା ବାକି ରଖିଥିଲେ। ତେଣୁ ଗତ ମାସର 2500 ପ୍ଲସ୍ ଏ ମାସର କିସ୍ତିର ଅବଧି 2500, ମୋଟ ରହିଲା 5000 ଟଙ୍କା। ତାକୁ ଏ ମାସକୁ ଜଣାଇ ଦେବାର ଅଛି ଯେ ତାଙ୍କର 19,329 ଟଙ୍କାର ସୁଧ ରହୁଛି ଆମର 386 ଟଙ୍କା, ଆଉ ମୂଳ ବାବଦକୁ ରହୁଛି 5000 ଟଙ୍କା। 386 ବାବଦକୁ ସୁଧ, ମୂଳ ବାବଦକୁ କେତେ ଥିଲା ନା 5000 ଟଙ୍କା। ମୋଟ ରହିଲା 5386 ଟଙ୍କା ତାଙ୍କୁ ଆସନ୍ତା ମାସକୁ ଦେବାର ଅଛି। କିନ୍ତୁ ସେ ସଭ୍ୟା ଜଣକ ସେ ମାସରେ କେତେ ନା 7000 ଟଙ୍କା ଦେଇଛନ୍ତି। 7000 ଟଙ୍କା ସେ ଦେଇଛନ୍ତି। ତାଙ୍କୁ ସୁଧର ଦେବାର ଥିଲା 386, 7000 ମାଇନସ୍ 386। ଆମେ ସୁଧ ପକେଇଲୁ 386, ମୂଳରେ କେତେ ପକେଇଲୁ ନା 6614 ଟଙ୍କା, 6614। ତ କିସ୍ତି ବାକି ସୁଧ କେତେ ରହିଲା ନା ତାଙ୍କୁ ଦେବାର ଥିଲା 386, ସେ 386 ସେ ମାସର ସୁଧ ଦେଇ ଦେଇଛନ୍ତି। ତେଣୁ ଆମର ସୁଧ ବାକି ରହିଲା ନାହିଁ। ମୂଳ ତାଙ୍କୁ କେତେ ଦେବାର ଥିଲା ନା 5000 ଟଙ୍କା ଦେବାର ଥିଲା, ସେ ଦେଇଛନ୍ତି 6614 ଟଙ୍କା। ହେଲେ ମୂଳ ବାକି ବି ରହିଲା ନାହିଁ। ମୋଟ ଋଣ ବାକି କେତେ ନା 19,329 ଟଙ୍କା ମାଇନସ୍ ସେ ମାସର ପରିଶୋଧ ମୂଳ। ସେ କେତେ ପରିଶୋଧ କରିଛନ୍ତି ନା 19,329 ଟଙ୍କା ମାଇନସ୍ ସେ ପରିଶୋଧ କରିଛନ୍ତି 6614, 6614। ମୋଟ କେତେ ହେଲା ନା 12,715 ଟଙ୍କା। ମୋଟ ଋଣ ବାକି 12,715 ଟଙ୍କା। ଏଠି ସେ ସଭ୍ୟା ଜଣକ ସ୍ୱାକ୍ଷର କରି ସେ ମାସର ମୋଟ ଋଣ ବାକି କେତେ ରହିଲା ନା 12,715 ଟଙ୍କା। ଆମକୁ ସେ ବୈଠକରେ ସେ ସଭ୍ୟାଙ୍କୁ ଜଣାଇବାର ଅଛି ଯେ ଆସନ୍ତା ମାସର ତାର ଦେୟ ଦାବି କେତେ ରହୁଛି। 12,715 ଟଙ୍କାର ସୁଧ ଆମର କେତେ ରହୁଛି? 127 ଟଙ୍କା। କିସ୍ତି ଅନୁସାରେ ମୂଳ କେତେ ରହୁଛି ନା 2500 ଟଙ୍କା। ସେ ସଭ୍ୟା ଜଣକ କ'ଣ କଲେ ନା 13/8/21ରେ 127 ଟଙ୍କା ସୁଧ ପରିଶୋଧ କଲେ, ମୂଳ ବାବଦକୁ 2500 ଟଙ୍କା ପରିଶୋଧ କଲେ। ତେଣୁ ତାଙ୍କର ଆଉ କିସ୍ତି ବାକି ରହିଲା ନାହିଁ। ସେ ସୁଧ ଘରେ ଆମେ ଗାର ଦେବା, ମୂଳ ଘରେ ବି ଗାର ଦେବା। ମୋଟ ଋଣ ବାକି କେତେ ରହିଲା ନା 10,215 ଟଙ୍କା। ଏ ମାସରେ ମୋଟ ମୂଳ ବାକି ରହିଲା କେତେ ନା 10,215 ଟଙ୍କା। 10,215 ଟଙ୍କା। ସେ କ'ଣ କଲେ ନା ଆସନ୍ତା ମାସରେ ତାଙ୍କର ଦେୟଦାବି ରହୁଛି କେତେ ନା 10,215 ଟଙ୍କାର ଆମର 102 ଟଙ୍କା ରହୁଛି ସୁଧ, ମୂଳ ବାବଦକୁ ଦେଉଛି 2500 ଟଙ୍କା। ସେ ମାସରେ ଦେୟଦାବି ଅନୁସାରେ ସେ ମୂଳଧନ 2500 ଟଙ୍କା ଆଉ ସୁଧ 102 ଟଙ୍କା ପରିଶୋଧ କରିଥିଲେ। ସେହିଭଳି ସେ ପ୍ରତ୍ୟେକ ମାସ ଦେୟଦାବି ଅନୁସାରେ ମୂଳ ସୁଧ ପରିଶୋଧ କରିଥିଲେ। 10/12/2021 ସୁଦ୍ଧା ତାର ମୋଟ ଋଣ ବାକି ରହିଲା 215 ଟଙ୍କା। ଆସନ୍ତା ମାସରେ ତାର ଆମେ ଦେୟଦାବି ବାହାର କରିବୁ। ଆସନ୍ତା ମାସର ଦେୟଦାବି କେତେ ରହୁଛି ନା 215 ଟଙ୍କାର ସୁଧ ଆମର ରହୁଛି 2 ଟଙ୍କା। କିସ୍ତିର ପରିମାଣ ଅନୁସାରେ ଆମର 2500 ଟଙ୍କା ତାର ମୂଳ ରହିଛି। କିନ୍ତୁ ଗତ ମାସର ମୋଟ ଋଣ ବାକି ରହିଛି 215 ଟଙ୍କା। କାରଣ ସେ ସଭ୍ୟା ଜଣକ କିସ୍ତି ଯେତେବେଳେ ପରିଶୋଧ କରୁଛନ୍ତି, କିସ୍ତି ଅନୁସାରେ 2500 ପରିବର୍ତ୍ତେ ସେ ଅଧିକ ମୂଳଧନ ଦେଇଛନ୍ତି। ତେଣୁ ତାଙ୍କର ଲାଷ୍ଟ ମାସକୁ 215 ଟଙ୍କା ରହିଲା। ତେଣୁ ଏ ମାସର ଦେୟଦାବି ଆମେ ସେଇ 215 ଟଙ୍କା ରଖିବୁ। ତ 215 ଟଙ୍କା ଆମର ମୂଳ ରହିଲା, ସୁଧ ରହିଲା 2 ଟଙ୍କା। ସେ ମାସରେ କ'ଣ କଲେ? 2 ଟଙ୍କା ସୁଧ ବାବଦକୁ 2 ଟଙ୍କା ପରିଶୋଧ କଲେ, ମୂଳ ବାବଦକୁ 215 ଟଙ୍କା ପରିଶୋଧ କଲେ। କିସ୍ତି ବାକି ଆମର ରହିଲା ନାହିଁ। ସେ ସୁଧ ପରିଶୋଧ କଲେ, ମୂଳ ବି ପରିଶୋଧ କଲେ, ମୂଳଧନ ସୁଧ କିସ୍ତି ବାକି ରହିଲା ନାହିଁ। ମୋଟରେ ଆମେ ତାଙ୍କର ଆଉ ଟୋଟାଲି ଋଣ ବାକି ରହିଲା ନାହିଁ, ଜିରୋ। ଏବେ ଆମେ କ'ଣ କରିବା ନା ସେ ସଭ୍ୟା ଜଣକ ପରିଶୋଧ କରିଥିବା ମୂଳଧନକୁ ଆମେ ଟୋଟାଲ କରିବା। ତ ଟୋଟାଲ ଆମର କ'ଣ ହେଲା ନା 30,000 ଟଙ୍କା। ସେଇଭଳି ଆମେ ସୁଧର କଲମକୁ ମଧ୍ୟ ଟୋଟାଲ କରିବୁ। ପ୍ରଥମେ ସେ 300 ଟଙ୍କା ଦେଇଥିଲେ, ଏଇଭଳି କମି କମି ଟୋଟାଲ ହେଇଥିଲା ଆମର କେତେ ନା 1853। ଟୋଟାଲ ସେ ସଭ୍ୟା ଜଣକ 30,000 ଟଙ୍କା ମୂଳ, 1853 ଟଙ୍କା ସୁଧ, ମୋଟ 31,853 ଟଙ୍କା ପରିଶୋଧ କରି ସେ ତାର ଲୋନ୍କୁ କ୍ଲୋଜ୍ କରିଥିଲେ। ତ ଏବେ ଆମେ କ'ଣ କରିବା ନା ସୁଧରେ ଆମେ ଗାର ଦେଇ ମୂଳରେ ଗାର ଦେବା। ତ ଏଇ ଲୋନ୍ଟିକୁ ଏବେ କ୍ଲୋଜ୍ କରିବା।